ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆଜି ହେଉଛି ଜାନୁଆରୀ 25 ତାରିଖ। ଜାନୁଆରୀ 25 ତାରିଖରେ ମାତା ମଣ୍ଡଳୀ ସାଧୁ ପାଉଲଙ୍କର ମତି ପରିବର୍ତ୍ତନର ସ୍ମରଣ ଘଟଣା ସ୍ମରଣ କରିଛନ୍ତି। ତାର ବିବରଣୀ ଆମେ ବର୍ତ୍ତମାନ ଟିକେ ଶୁଣିବା। ପ୍ରେରିତ କାର୍ଯ୍ୟାବଳୀ ଗ୍ରନ୍ଥରୁ ପାଠ 9 ଅଧ୍ୟାୟ 1 ପଦଠାରୁ ପଢ଼ୁଛି। ଇତିମଧ୍ୟରେ ସାଉଲ ପ୍ରଭୁଙ୍କ ଶିଷ୍ୟମାନଙ୍କୁ ହତ୍ୟା କରିବାକୁ ଧମକ ଦେଇ ଭୟ ଦେଖାଇଲେ ଏବଂ ସେ ମହାଯାଜକଙ୍କ ନିକଟକୁ ଯାଇ ଆଦେଶପତ୍ର ମାଗିଲେ, ଯେପରି ସେ ଦମାସ୍କସରେ ଏହି ମାର୍ଗ ଅନୁସରଣ କରୁଥିବା ସମସ୍ତ ସ୍ତ୍ରୀ ଏବଂ ପୁରୁଷ ବନ୍ଦୀ କରି ଜେରୁସାଲେମକୁ ଆଣିପାରିବେ। ଯାତ୍ରା ପଥରେ ସେ ଦମାସ୍କସରେ ନିକଟବର୍ତ୍ତୀ ହେଉଥିବା ବେଳେ ହଠାତ୍ ତାଙ୍କ ଚାରିପଟେ ଆକାଶରେ ଏକ ଆଲୋକ ଝଲସି ଉଠିଲା। ସେ ଭୂମିରେ ପଡ଼ିଗଲେ ଏବଂ ଏକ ସ୍ୱର ତାଙ୍କୁ କହୁଥିବାର ଶୁଣାହେଲା, "ସାଉଲ, ସାଉଲ, ମୋତେ କାହିଁକି ନିର୍ଯାତନା ଦେଉଛ?" ସାଉଲ ପଚାରିଲେ, "ଆପଣ କିଏ ପ୍ରଭୁ?" ଉତ୍ତର ଆସିଲା, "ମୁଁ ସେଇ ଯୀଶୁ, ଯାହାଙ୍କୁ ତୁମେ ନିର୍ଯାତନା କରୁଛ। ଉଠ, ନଗର ଭିତରକୁ ଯାଅ ଏବଂ ତୁମକୁ କ'ଣ କରିବାକୁ ହେବ ସେଠାରେ ତୁମକୁ କୁହାଯିବ।" ସାଉଲଙ୍କ ସହଯାତ୍ରୀ କରିଥିବା ଲୋକମାନେ ନିର୍ବାକ ହୋଇ ସେଠାରେ ଠିଆ ହେଉଥିଲେ। ସେମାନେ ସ୍ୱର ଶୁଣିଲେ, କିନ୍ତୁ କାହାକୁ ଦେଖିପାରିଲେ ନାହିଁ। ସାଉଲ ଭୂମିରୁ ଉଠି ଯେତେବେଳେ ଆଖି ଖୋଲିଲେ, ସେ କିଛି ଦେଖିପାରିଲେ ନାହିଁ। ତେଣୁ ସେମାନେ ତାଙ୍କୁ ହାତ ଧରି ତାଙ୍କୁ ଡମାସ୍କକୁ କଢ଼ାଇ ନେଲେ। ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହେଇ ରହିଲେ ଏବଂ କିଛି ଭୋଜନ ପାନ କଲେ ନାହିଁ। ଏହା ହିଁ ପ୍ରଭୁଙ୍କର ବାକ୍ୟ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୀଶୁଙ୍କର ପାର୍ଥିବ ଜୀବନ କାଳରେ ଆମେ କେବେ ପାଉଲଙ୍କୁ ଆମେ ଭେଟି ପାରୁନାହିଁ। ସ୍ୱର୍ଗାରୋହଣ ପରେ ହିଁ ଯୀଶୁଙ୍କର ଦିବ୍ୟ ଦର୍ଶନ ପାଉଲ ପାରିଛନ୍ତି। ହେଲେ ମଧ୍ୟ ଯେତେବେଳେ ଆମେ ପ୍ରେରିତମାନଙ୍କ ନାମ କହିଲା ବେଳକୁ ଏ ପ୍ରେରିତ ଆଖ୍ୟାରେ ଆମେ ପାଉଲଙ୍କୁ ଆମେ ସମ୍ବୋଧନ କରୁଛୁ, କାରଣ ଏତେ ଅଧିକ କାର୍ଯ୍ୟ ଆମର ମଣ୍ଡଳୀ ପାଇଁ ସେ ପ୍ରଦାନ କରିଥିବାରୁ। 12 ଜଣ ପିତରଙ୍କୁ ନଥିଲେ ମଧ୍ୟ ତାଙ୍କୁ ପ୍ରେରିତ ସ୍ଥାନ ଦେଇକରି ହିଁ ମଣ୍ଡଳୀ ଆଦର କରିଛନ୍ତି। ଆମ୍ଭେମାନେ ତାଙ୍କର କାର୍ଯ୍ୟାବଳୀ, ତାଙ୍କର ଚିନ୍ତାଧାରା, ତାଙ୍କର ଉପଦେଶ ସବୁ ଆମ୍ଭେମାନେ ପଢ଼ିପାରିବା ସେ ନିଜେ ଲେଖି ଦେଇଥିବା 13ଟି ପତ୍ର ଠାରୁ ଏବଂ ଲୂକ ସୁସମାଚାରକ ଲେଖିଥିବା ପ୍ରେରିତ କାର୍ଯ୍ୟାବଳୀ ଗ୍ରନ୍ଥ ଠାରୁ ଆମେ ଦେଖିପାରିବା। ଆମେ ପ୍ରଥମେ ଦେଖୁଥିବା ତାଙ୍କ ସ୍ଥାନ ହେଉଛି ପ୍ରେରିତ ଗ୍ରନ୍ଥ 7 ଅଧ୍ୟାୟରେ 60 ପଦରେ ଆମେ ଦେଖୁଛୁ, ସ୍ତେଫନଙ୍କର ପ୍ରସ୍ତରାଘାତ ଦ୍ୱାରା ତାଙ୍କୁ ହତ୍ୟା କରିବା ବେଳେ ସାଉଲ ସେଠାରେ ଉପସ୍ଥିତ ଥାଇ ସେ ହତ୍ୟାକୁ ସେ ସମର୍ଥନ କରିଥିବା କଥା ହିଁ ଆମେ ଦେଖିପାରିଛୁ। ଦ୍ୱିତୀୟ ସ୍ଥାନରେ ଦେଖୁଥିବା କଥା ହିଁ ଆମ୍ଭେମାନେ ବର୍ତ୍ତମାନ ଆମେ ପଢ଼ି ଶୁଣିଲୁ, ଅର୍ଥାତ୍ ପ୍ରେରିତ କାର୍ଯ୍ୟାବଳୀ 9 ଅଧ୍ୟାୟ 1 ପଦ ଠାରୁ ପଢ଼ିଥିବା ତାଙ୍କର ମତି ପରିବର୍ତ୍ତନର ବାର୍ତ୍ତା। ତାଙ୍କର ମତି ପରିବର୍ତ୍ତନ ପରେ ଏବଂ ସ୍ନାନ ପାଇଲା ପରେ ସେ ଅହୋରାତ୍ର ଯୀଶୁଙ୍କ ରାଜ୍ୟ ପାଇଁ ଏତେ ବୁଲି ବୁଲି ସେ କାର୍ଯ୍ୟ କରିଥିଲେ ଯେ ତାଙ୍କର ଦୀର୍ଘ ତିନିଟା ପ୍ରେରିତିକ ଯାତ୍ରା ଆମ୍ଭେମାନେ ପ୍ରେରିତ ଗ୍ରନ୍ଥରେ ଆମେ ପଢ଼ିପାରିଛୁ। ଯେଉଁଠି ସବୁ ସେ ପହଞ୍ଚି ପାରିଥିଲା, ସେଠାରେ ସବୁ ପହଞ୍ଚି ଯୀଶୁଙ୍କର ବାକ୍ୟ ସେ ସଧୈର୍ଯ୍ୟ ସେ ପ୍ରଚାର କରି ତାଙ୍କର ଜୀବନ ସେ ଶେଷ କରିଛନ୍ତି। ତାଙ୍କର ପତ୍ର ଗୁଡ଼ିକର ବିଷୟବସ୍ତୁରୁ ଆମ୍ଭେମାନେ ତାଙ୍କର ବ୍ୟକ୍ତିତ୍ୱ କେମିତି ଅଛି, ଏ କେମିତି ମନୋଭାବ ସେ ରଖୁଥିଲା, ଏଟା ସବୁ ଆମ୍ଭେମାନେ ବାସ୍ତବରେ ଆମେ ଜାଣିପାରିବା। ଉଦାହରଣ କହିବାକୁ ଗଲେ ଫିଲିପିଓ 1 ଅଧ୍ୟାୟ 3 ପଦଠୁ ଆମେ ଏମିତି ପଢ଼ିପାରିବା।
ମୁଁ ଯେତେ ଥର ତୁମମାନଙ୍କୁ ମନେ ପକାଏ, ମୋର ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ମୁଁ ସର୍ବଦା ମୋର ସମସ୍ତ ପ୍ରାର୍ଥନାରେ ତୁମ ସମସ୍ତଙ୍କ ପାଇଁ ଆନନ୍ଦ ସହ ନିବେଦନ କରେ, କାରଣ ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ତୁମେମାନେ ସୁସମାଚାର କାର୍ଯ୍ୟରେ ସହଭାଗୀ ହୋଇଅଛ। ମୁଁ ନିଶ୍ଚିତ ଯେ ତୁମମାନଙ୍କ ମଧ୍ୟରେ ସେହି ଉତ୍ତମ କାର୍ଯ୍ୟ ଆରମ୍ଭ କଲେ, ଯୀଶୁଖ୍ରୀଷ୍ଟଙ୍କର ଦିବସ ଆଗମନ ହେଲେ ସେ ତାହା ସମ୍ପୂର୍ଣ୍ଣ ସାଧନ କରିବେ। ଯୀଶୁଖ୍ରୀଷ୍ଟଙ୍କର ଦୟାରେ ମୁଁ ତୁମ ସମସ୍ତଙ୍କ ପାଇଁ କେତେ ଯେ ଆତୁର, ଈଶ୍ୱର ଏହାର ସାକ୍ଷୀ। ଭାଇ ଭଉଣୀମାନେ, ଏହିଭଳି ତାଙ୍କର ଚିଠି ପତ୍ରରୁ ଆମେ ଦେଖିପାରିବା ବିଶ୍ୱାସୀମାନଙ୍କ ସହିତ ତାଙ୍କର କେତେ ଘନିଷ୍ଠତା। ନିଜ ପରିବାର ଲୋକମାନଙ୍କ ଭଳି ହିଁ ସେ ସମସ୍ତ ଖ୍ରୀଷ୍ଟିଆନ ଲୋକମାନଙ୍କୁ ସେ ଦେଖୁଥିଲେ ଏବଂ ସେମାନଙ୍କ ପାଇଁ ପ୍ରଭୁଙ୍କଠାରେ ପ୍ରାର୍ଥନା କରୁଥିଲେ। ଭାଇ ଭଉଣୀମାନେ, ସେ ମହାନ ବ୍ୟକ୍ତି ଥିଲେ ମଧ୍ୟ ବହୁତ ନମ୍ରତା ସହିତ ସେ ଜଣେ ପାପୀ, ପାପୀମାନଙ୍କର ମଧ୍ୟେ ସେ ଅଗ୍ରଗଣ୍ୟ ବୋଲି କହିକିରି ସେ ଆମ୍ଭମାନଙ୍କର ସମ୍ମୁଖରେ ସେ ନିଜକୁ ପରିଚୟ ଦେଉଛନ୍ତି। ପ୍ରଥମ ତୀମଥି 1 ଅଧ୍ୟାୟ 15-16 ପଦରେ ଆମେ ଏମିତି ପଢ଼ୁଛୁ, ଯୀଶୁଖ୍ରୀଷ୍ଟ ପାପୀମାନଙ୍କର ପରିତ୍ରାଣ ନିମନ୍ତେ ଜଗତକୁ ଆସିଥିଲେ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ସବୁଠୁ ଅଗ୍ରଣୀ, କିନ୍ତୁ ସେହି କାରଣରୁ ମୋ ପ୍ରତି ଦୟା ପ୍ରଦର୍ଶିତ ହେଲା, ଯେପରି ସବୁଠୁ ଅଗ୍ରଣୀ ଯେ ମୁଁ, ସେଠାରେ ଖ୍ରୀଷ୍ଟ ଯୀଶୁଙ୍କ ଅସୀମ ଧୈର୍ଯ୍ୟ ପ୍ରକାଶିତ ହେବ। ଏହି ରୂପେ ଯେଉଁମାନେ ତାଙ୍କଠାରେ ବିଶ୍ୱାସ କରି ଅନନ୍ତ ଜୀବନ ଲାଭ କରିବେ, ସେମାନଙ୍କ ପ୍ରତି ମୁଁ ଉଦାହରଣ ସ୍ୱରୂପ ହେବି। ଅର୍ଥାତ୍ ପାପୀମାନଙ୍କର ମଧ୍ୟରୁ ବଡ଼ ପାପୀ ହେଇଥିବା ତାଙ୍କର ପରିବର୍ତ୍ତନ ଏବଂ ପରିତ୍ରାଣ ସାଧିତ ହେଇଥିଲା ଭଳି ସମସ୍ତ ପାପୀମାନଙ୍କ ପାଇଁ ମଧ୍ୟ ପ୍ରଭୁ ଦୟାଳୁ ହେଇକିରି ସେ ପାପ କ୍ଷମା କରିବେ, ପରିତ୍ରାଣ ଦେବେ ବୋଲିକିରି ସେ ଏଠାରେ ପ୍ରକାଶ କରୁଅଛନ୍ତି। ଭାଇ ଭଉଣୀମାନେ, ଆମ୍ଭେମାନେ ଦେଖିପାରିବା ତାଙ୍କର ଜୀବନୀର ପଦ୍ଧତି କ'ଣ ଥିଲା ବୋଲିକିରି ସେ ଫିଲିପିଓ 1 ଅଧ୍ୟାୟରେ 21 ଟୁ 25 ପର୍ଯ୍ୟନ୍ତ ବାକ୍ୟରେ ତାଙ୍କର ଜୀବନୀ ପଦ୍ଧତି ବିଷୟରେ ସେ ଆମ୍ଭମାନଙ୍କୁ କହିଦେଉଛନ୍ତି। ଆମେ ଟିକେ ପଢ଼ି ଶୁଣିବା। ଫିଲିପିଓ 1 ଅଧ୍ୟାୟ 21 ପଦଠାରୁ ପଢ଼ୁଛି। ଖ୍ରୀଷ୍ଟ ହିଁ ମୋର ବଞ୍ଚିବାର ଲକ୍ଷ୍ୟ ଏବଂ ମୃତ୍ୟୁ ମୋ ପାଖେ ଲାଭଜନକ। ମୋତେ ଯଦି ଶରୀର ଧାରଣ କରି ବଞ୍ଚିବାକୁ ହୁଏ, ତେବେ ତାହା ମୋତେ ଫଳପ୍ରଦ ପରିଶ୍ରମ କରିବା ପାଇଁ ସୁଯୋଗ ହେବ। ତଥାପି କେଉଁଟା ପସନ୍ଦ କରିବି ତାହା ମୁଁ ଜାଣେ ନାହିଁ। ଏ ଦୁଇଟିକୁ ନେଇ ମୁଁ ଦ୍ୱିଧାଗ୍ରସ୍ତ। ଜଗତରୁ ବିଦାୟ ନେଇ ଖ୍ରୀଷ୍ଟଙ୍କ ସହିତ ରହିବା ମୋର ଇଚ୍ଛା, କାରଣ ଏହା ସବୁ ଗୁଣରେ ଶ୍ରେୟସ୍କର। କିନ୍ତୁ ତୁମମାନଙ୍କ ସକାଶେ ଶରୀର ଧାରଣ କରି ବଞ୍ଚି ରହିବା ମୋର ଅଧିକ ଆବଶ୍ୟକ। ଏ ବିଷୟରେ ମୋର ଦୃଢ଼ ବିଶ୍ୱାସ ଥିବାରୁ ମୁଁ ଜାଣେ ଯେ ମୁଁ ବଞ୍ଚି ରହିବି। ବିଶ୍ୱାସରେ ତୁମମାନଙ୍କୁ ବିକାଶ ଏବଂ ଆନନ୍ଦ ପାଇଁ ମୁଁ ତୁମ ସମସ୍ତଙ୍କ ସହିତ କାଳାତିପାତ କରିବି। ଏହିଭଳି କହିକିରି ସେ କହୁଛନ୍ତି, ତାଙ୍କର ବଞ୍ଚିବାର ଏକମାତ୍ର ଲକ୍ଷ୍ୟ ହେଉଛି ଯୀଶୁଙ୍କ ପାଇଁ ବଞ୍ଚିବା, ଯୀଶୁଙ୍କ ପ୍ରଚାର କରିବା ଏବଂ ମରିଲେ ମଧ୍ୟ ସେ ନଷ୍ଟ ହିସାବରେ ଭାବୁ ନାହିଁ, କାରଣ ଯୀଶୁଙ୍କ ସହିତ ଅଧିକ ନିକଟରେ ସେ ପହଞ୍ଚି ପାରିବ ବୋଲି ସେ ଦୃଢ଼ ବିଶ୍ୱାସ କରୁଥିଲେ। ଭାଇ ଭଉଣୀମାନେ, ସେଇଭଳି ଦେଖିଲା ବେଳକୁ ଯୀଶୁ ସେ କହୁଛନ୍ତି ଫିଲିପିଓ 4:13 ପଦରେ, ଯେ ମୋତେ ଶକ୍ତିଶାଳୀ କରନ୍ତି ସେ ଯୀଶୁଙ୍କଠାରେ ମୁଁ ସବୁ କିଛି କରିପାରିବି ବୋଲିକିରି ତାଙ୍କର ଦୃଢ଼ ବିଶ୍ୱାସରେ ସେ ଆଗେଇ ଚାଲିଛି ତାଙ୍କର ଜୀବନୀ ଯାତ୍ରା। ଆମେ ରୋମୀୟ 8:38 ପଦରେ ଏମିତି ପଢ଼ୁଛୁ, ମୃତ୍ୟୁ ନୁହେଁ କି ଜୀବନ ନୁହେଁ, ସ୍ୱର୍ଗଦୂତ ନୁହନ୍ତି କି ଶାସକ ବର୍ଗ ନୁହନ୍ତି, ବର୍ତ୍ତମାନ ବିଷୟ କିମ୍ବା ଆଗାମୀ ବିଷୟ ନୁହେଁ, କୌଣସି ଶକ୍ତି ନୁହେଁ, ଉଚ୍ଚତା ବା ଗଭୀରତା ନୁହେଁ କିମ୍ବା ସମଗ୍ର ସୃଷ୍ଟି ମଧ୍ୟରେ ଥିବା କୌଣସି ବିଷୟ ନୁହେଁ, ଯାହା ଆମକୁ ପ୍ରଭୁ ଯୀଶୁଙ୍କର ପ୍ରେମରୁ ବିଚ୍ଛିନ୍ନ କରିପାରିବ। ଏହିଭଳି ଟିକେ ବିଶ୍ୱାସ ଥିଲା, ଜଗତରେ କିଛି ମଧ୍ୟ ଯୀଶୁଙ୍କ ପ୍ରେମରୁ ତାଙ୍କୁ ଘୁଞ୍ଚି ପାରିବ ନାହିଁ, ଛିନ୍ନ ବିଚ୍ଛିନ୍ନ କରିପାରିବେନି ବୋଲି ଥିବା ଦୃଢ଼ ବିଶ୍ୱାସରେ ହିଁ ତାଙ୍କର କାର୍ଯ୍ୟକଳାପ ସବୁ ଥିଲା। ଭାଇ ଭଉଣୀମାନେ, ସେମିତି ଆମ୍ଭେମାନେ ପଢ଼ିପାରିବା, ତାଙ୍କର ପ୍ରଚାର ବିଷୟବସ୍ତୁ ଥିଲା କେବଳ କ୍ରୁଶିତ ଯୀଶୁ। ସେ କ୍ରୁଶିତ ଯୀଶୁଙ୍କ ବିଷୟରେ ହିଁ ତାଙ୍କର ସବୁବେଳେ ପ୍ରଚାର ଥିଲା। ଯେଭଳି ଆମେ ସମସ୍ତେ ସେ ତାଙ୍କର ସେ କ୍ରୁଶରେ ହିଁ ଆମେ ପରିତ୍ରାଣ ପାଇଅଛୁ, ସେ କ୍ରୁଶ ପାଇଁ ଆମେ ଲଜ୍ଜିତ ହେବାକୁ ଆବଶ୍ୟକ ନାହିଁ ଏବଂ ସେଟା ସବୁ ତାଙ୍କର କଥାରେ ଆମେ ପଢ଼ିପାରିବା। ପ୍ରଥମ କରିନ୍ଥୀୟ 1 ଅଧ୍ୟାୟ 23 ପଦରେ ଆମେ ଏମିତି ପଢ଼ୁଛୁ, କ୍ରୁଶବିଦ୍ଧ ଯୀଶୁଙ୍କୁ ଘୋଷଣା କରୁ ଯେ ଯିହୁଦୀମାନଙ୍କ ପ୍ରତି ଅନ୍ତରାୟ ଏବଂ ବିଜାତିମାନଙ୍କ ପ୍ରତି ମୂର୍ଖତାର ସ୍ୱରୂପ। ତେଣୁ ତାଙ୍କର ପ୍ରଚାରର ବିଷୟବସ୍ତୁ ହେଉଛି ସବୁବେଳେ ସେ କ୍ରୁଶିତ ଯୀଶୁ କେବଳ। ଭାଇ ଭଉଣୀମାନେ, ଆମ ସମସ୍ତଙ୍କୁ ଶକ୍ତି ଏବଂ ସାନ୍ତ୍ୱନା ଦେଉଥିବା ଆଉ ଗୋଟିଏ ସୁନ୍ଦର ପଦ ସେ କହିଅଛନ୍ତି ଯେ ରୋମୀୟ 8:28 ପଦରେ, ଅର୍ଥାତ୍ ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କର ପଦ୍ଧତି ଅନୁଯାୟୀ ଆହୁତ ହେଇଛି, ସେମାନଙ୍କ ପାଇଁ ସବୁକିଛି ମଙ୍ଗଳରେ ପରିଣତ ହେବ ବୋଲିକିରି ସେ ଆମକୁ ଗୋଟିଏ ଆଶ୍ୱାସ ଦେଇଛନ୍ତି। ଜୀବନର ପ୍ରତ୍ୟେକ ଘଟଣା ଭରସା ସହିତ, ଶୁଭାପ୍ତି ବିଶ୍ୱାସ ସହିତ ତା ସମ୍ମୁଖୀନ ହେବା ପାଇଁ ଏହି ବାକ୍ୟ ଆମ୍ଭମାନଙ୍କୁ ସାହାଯ୍ୟ କରୁଛି। ଯେଉଁମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି ଏବଂ ତାଙ୍କର ପଦ୍ଧତି ଅନୁଯାୟୀ ଆହୁତ ହେଇଛି, ସେମାନଙ୍କ ପାଇଁ ସବୁକିଛି ମଙ୍ଗଳରେ ପରିଣତ ହୁଏ ବୋଲିକିରି ଥିବା ତାଙ୍କର ସାନ୍ତ୍ୱନା ବାଣୀ। ଭାଇ ଭଉଣୀମାନେ, ଏହିଭଳି ଚିନ୍ତାଧାରାରେ ତାଙ୍କର ମନୋଭାବ ଏବଂ ତାଙ୍କର ଶିକ୍ଷା ଉପଦେଶ ଆମେମାନେ ଜାଣିପାରିଛୁ। ସେ ତାଙ୍କର ତିନିଟା ମିଶନାରୀ ଯାତ୍ରାରେ ସେ ଅନେକ ଲୋକମାନଙ୍କୁ ଯୀଶୁଙ୍କ ସେ କ୍ରୁଶ ଯୀଶୁଙ୍କର ସେ ପରିତ୍ରାଣ ବାଣୀ ପହଞ୍ଚାଇ ଦେଇ ଖ୍ରୀଷ୍ଟାବ୍ଦ 64 ସାଲରେ ସାଧୁ ପିତରଙ୍କ ସହିତ ସେ ମଧ୍ୟ ଧର୍ମସାକ୍ଷୀ ହେଇକରି ଜୀବନ ତାଙ୍କର ପ୍ରିୟ ଯୀଶୁଙ୍କ ପାଇଁ ସେ ବଳି ଅର୍ପଣ କରୁଅଛନ୍ତି ତାଙ୍କର ଶିରଚ୍ଛେଦ ଦ୍ୱାରା। ଆମ୍ଭେମାନେ ଆଜି ଏ ମହାନ ବ୍ୟକ୍ତିକୁ ସ୍ମରଣ କରି, ତାଙ୍କର ଏ ମହାନ ବିଶ୍ୱାସକୁ ଅନୁକରଣ କରି, ତାଙ୍କର ଶିକ୍ଷା ଅନୁଯାୟୀ ଜୀବନଯାପନ କରି ଆଗେଇ ଯିବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।